ପଇସା ଗଣୁଛନ୍ତି ମା। କଣ୍ଟାସ, କଣ୍ଟାସ, ବହୁତ ବଡ଼ କଣ୍ଟାସ ରେ। ଗଲା କାଲି ଆମର ମିଷ୍ଟେକ୍ କିସ ଲୋକମାନେ କହିଲେ ଜାଣ? ବହୁତ ଜଲ୍ଦି ଗୋଟେ Q&A video ଆସୁଛି। କମେଣ୍ଟ ବକ୍ସ ଖୋଲା ଅଛି, ଜଲ୍ଦି ଜଲ୍ଦି ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ଥିବ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ବାପରେ ବାପରେ, କେତେ ଯେ ବର୍ଷା ହବ କିଛି ବୁଝି ହବନି ହେଲା। ଆଉ ବାଦଲ ଆପଣମାନେ ଦେଖିପାରୁଛନ୍ତି, ଏକଦମ ପୁରା କଳା ଦେଖାଯାଉଛି। ନମସ୍କାର ଭାଇ ଓ ଭଉଣୀମାନେ, ମୋର ନାମ ଶ୍ୟାମ ସୁନ୍ଦର କିସ୍କୁ। Welcome back to our ମୁଁ ବାଲେଶ୍ୱରିଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଗଲାକାଲି ଆପଣମାନେ ଦେଖିଲେ ଆମେ ମାର୍କେଟ ଯାଇଥିଲୁ। ଗଲାକାଲି ଯେ ଡ୍ରେସ୍ ପିନ୍ଧିଥିଲି ଆଜି ବି ସେଇ ଡ୍ରେସ୍ ପିନ୍ଧିଛି, ୟାନି କି ମୁଁ ଗଲାକାଲି ବିଲକୁଲ ବି ଗାଧେଇ ନାହିଁ ହେଲା। ମର୍ଣ୍ଣିଂ ଟିକି ମା। ଗୁଡ୍ ମର୍ଣ୍ଣିଂ ମା।
Good morning.
ମା, କୁଆଡ଼େ ବାହାରୁଛ କି?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି?
ହଁ।
ଆଜି ତାହେଲେ ଅଙ୍ଗନବାଡ଼ି ଯାଉଛୁ ନା ଟିକି ମା? ହେଁ ଟିକି ମା?
ହଁ।
ଓହୋ, କିସ ହଉଛି ଲୋ? ହେଁ ଟିକି ମା, କିସ ହଉଛି ଲୋ? ଆଜି ଗୋଟେ ଛୁଆକୁ କିସ ଦେବେ? ଇଞ୍ଜେକ୍ସନ ଦେବେ, ତାପରେ କାନ୍ଦିବ ନା? ହଉ, ତୁ ତ ଅଙ୍ଗନବାଡ଼ି ଯାଉଛୁ, ମତେ ଟିକେ ଚୁମା ଦେଇଦେ। ହେଁ, ଦେବୁନି? ତାପରେ କାନ୍ଦିବୁ ଯେ, ଦେଇଦେ। ଓହୋ, କିସ ସେଣ୍ଟ ଲଗେଇଛୁ ଲୋ? ହେଁ ଟିକି ମା, କିସ ସେଣ୍ଟ ଲଗେଇଛୁ ଲୋ? ମା, ଛତା ନେଇକି ଯାଉଛୁ ନା?
ହୁଁ, ଛତା ନେଇଯିବା।
ହଁ, ଛତା ନେଇକି ଯାଅ, କେନେ ଆଜି ବର୍ଷା ବି ହବ। ଆଜି ବି ବର୍ଷା ପାଗ ବହୁତ ରଖିଛି ହେଲା। ବାଏ ବାଏ ଟିକି ମା। ଟିକି ମା, ବାଏ ବାଏ ତ କହିଦେ। କହିବୁନି ତ?
ବାଏ ବାଏ।
ହେଁ, କହିଦେ ବାଏ ବାଏ ଟିକି ମା, bye bye, see you, tata. ହେଁ, ଓକେ। ତ ସାଙ୍ଗମାନେ, ଟିକି ମା, ମା ଆଉ ଆମ ବୋଉମା ଅଙ୍ଗନବାଡ଼ିକୁ ଗଲେ। ଆଜି ଟିକି ମାର ଗୋଟେ ଇଞ୍ଜେକ୍ସନ୍ ଅଛି, ତ ସେମାନେ ତ ଗଲେ, ତ ଆମେ ତ ଭୁକରେ ରହିବାନି। ଠିକ୍ ଅଛି, ଚାଲ ବର୍ତ୍ତମାନ ଏବେ ଟିକେ ଅଳ୍ପ କି ବ୍ରେକଫାଷ୍ଟ କରିଦେବା ଯାହା ଅଛି ଘରେ, ତାପରେ କୁକୁଡ଼ା ଛୁଆମାନଙ୍କୁ ବି ଟିକେ ଖାଇବା ପାଇଁ ଦେବା। ଓକେ, ବର୍ତ୍ତମାନ ମୁଁ ଏଇଠି ଚେୟାରରେ ବସିଗଲି ଆଉ ବର୍ତ୍ତମାନ ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟରେ ଆପଣମାନେ ଦେଖିପାରୁଛନ୍ତି ମାନେ ଖେଜୁର ଆଉ ଲଡୁ। ଓକେ, ତ ବହୁତ ଟେଷ୍ଟି ଲାଗୁଛି ନା? ତ ବର୍ତ୍ତମାନ ଟିକେ ଖାଇଦେବା। ମଜା ଆସିଗଲା। ତ ବର୍ତ୍ତମାନ ଟିକେ ପାଣି ପିଇଦେବା। ଓକେ, ବର୍ତ୍ତମାନ ପାଇଁ ହେଇଗଲା। ବର୍ତ୍ତମାନ ଚାଲନ୍ତୁ କୁକୁଡ଼ା ଛୁଆମାନଙ୍କୁ ଖାଇବା ପାଇଁ ଦେବା। ବାହାରି ଯା, ବାହାରି ଯା, ବାହାରି ଯା, ବାହାରି ଯା। ଦେଖିବା କେତେ ଅଛି ଖାଇବା ନା ନାହିଁ। ଓହୋ, ଖାଇବା ନାହିଁ ରେ, ଭୋକ ଲାଗିଯାଇଛି। ହଉ, ଟିକେ ରହିଯା। ତି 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 ତି, ଆ ଆ ଆ ଆ, ତି ତି ତି, ଆ ଆ। ସାଙ୍ଗମାନେ, ମୋ ପାଖରେ ଟୋଟାଲ 20ଟା କୁକୁଡ଼ା ଥିଲା। ତ 20ଟା କୁକୁଡ଼ାରେ ବର୍ତ୍ତମାନ ମୋ ପାଖରେ 9ଟା କୁକୁଡ଼ା ଅଛନ୍ତି ହେଲା। ଏଠି ଗୋଟେ କଣ୍ଟାସ ଅଛି। କଣ୍ଟାସ, ଆ ଆ ଆ, କଣ୍ଟାସ, ବହୁତ ବଡ଼ କଣ୍ଟାସ ରେ। ହଁ, କାଟା ଗଲା? ଆସ୍ ଆ ଆସ୍ ଆ, କାଟା ଗଲା? ଭାଇ ସାହେବ, କଣ କହିବି ହେଲା, ମାନେ ଆମ ଘର ପାଖକୁ କଣ୍ଟାସ ପଳେଇ ଆସିଥିଲା ହେଲା କୁକୁଡ଼ା ନେବା ପାଇଁ। ଭାଇ, କିସ କହିବ, ଏଇଠି କୁକୁଡ଼ା ରଖିବା ପାଇଁ ନା ବହୁତ ଟାଫ୍ ହେଲା। ଦେଖିପାରୁଛନ୍ତି ଏଇଠି ଘର ଆଉ ଏଇଟା ହଉଛି ବଣ। ଆମ ଭାଉଜ ଘରକୁ ଯାଇଥିଲା କଣ୍ଟାସ, ତାଙ୍କୁ କୁକୁଡ଼ା ନେଇ ପାରିଲାନି, ଆଉ ନହେଲେ ସବୁ ସରେଇଥାନ୍ତା। ଭାଉଜ, କୁକୁଡ଼ା ନେଇଗଲା ନା କିସରେ? କୁକୁଡ଼ା ନେଇଗଲା? ନେଇନି ତ? ହଁ, ଏଇଠି ଆସିକି ବସିଛି ହେଲା। ହଁ, ତ ଭାଇମାନେ ଦେଖିପାରୁଛନ୍ତି ତ କୁକୁଡ଼ା ରଖିବା ପାଇଁ କେତେ ଟାଫ୍ ମାନେ ଆମ ଏଇ ଜଙ୍ଗଲ ଏରିଆରେ। କେତେବେଳେ ଆସିଲ ମା? ଓକେ, ଟିକେ ମାକୁ ଇଞ୍ଜେକ୍ସନ୍ ଦେଲେ?
ହୁଁ।
ଶୋଇଛି?
ହୁଁ।
ହଁ, ଟିକେ ମା। ହଁ, କିଏ ଛୁଆଟା ଲୋ? ହେଁ, କିଏ ଛୁଆଟାକୁ ଇଞ୍ଜେକ୍ସନ୍ ଦେଇଛନ୍ ଆଜି? ହଁ ଟିକି ମା, କେଠି ଇଞ୍ଜେକ୍ସନ୍ ଦେଲା ମା? ହେଁ, ସେଇଠି ଦେଇଛ ନା? ହେଁ, ଓହୋ, ଲାଜ କରୁଛି ଆମ ଟିକି ମା, ଲାଜ କରୁଛି। ହେଁ, ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଖରା ବି ଦେଇଛି। ଆଉ ବର୍ତ୍ତମାନ ଯଦି ଆପଣମାନଙ୍କୁ ସମୟ କହିବି ତାହେଲେ 9:40 ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବର୍ତ୍ତମାନ ଆମେ ଛେଳିମାନଙ୍କୁ ସବୁ ଘରୁ ବାହାରକୁ ଏବେ କାଢ଼ୁଛୁ, କ'ଣ ପାଇଁ ନା ବର୍ଷା ହେଉଥିଲା ସକାଳେ। ଭାଇ, କ'ଣ କରିବ? ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଛନ୍ତି ଛେଳିମାନଙ୍କୁ ଘାସ ଦିଆହେଇଛି। ଆଉ ବର୍ଷା ପାଗରେ କିଆଡ଼େ ନେବ? ତ ଏଇ ଘାସ ଖାଇସାରନ୍ତୁ, ତାପରେ ଦେଖିବା କ'ଣ କରାଯିବ ଆଗକୁ। ମା, କିସ କହୁଥିଲ କି?
ସେ ଯେ କୁଡ଼ି ଡାଳକା କାଟିଦିଅ ତ, ସେ ଛେଳି ମାନଙ୍କର ସେ ଡାଙ୍ଗ ନେଇକି।
ଆଚ୍ଛା।
ହେଇଛି ଯେ ନା ନା, ଆମର ସେ ଧାନ ଖାଇଯିବ ଯେ ଚାଉଳ ନାହିଁ, ସେ ଘାସ ହେଉଛି, ଟିକେ ଟିକେ ଖରା ଦଉଛି।
ହଉ, ମୁଁ କାଟିକି ଦେଇଦେଉଛି ତାହେଲେ। ତ ସାଙ୍ଗମାନେ, ବର୍ଷା ପାଗରେ କୁଆଡ଼େ ନେଇକି ଯିବ ଛେଳି? ଖାଲି ଝିପି ଝିପି ବର୍ଷା ହେଉଛି, ଖରା ହେଉଛି, ଝିପି ଝିପି ବର୍ଷା ହେଉଛି, ଖରା ହେଉଛି। ଆଉ ଏଇଠି ଦେଖିପାରୁଛନ୍ତି କୁଳି ଗଛ ହେଲା, ତ ସେ କୁଳି ଡାଳ ଗୁଡ଼ା ସେ ଘର ପଟେ ପଡ଼ିଯାଇଛି। ତେଣୁ ମା କହୁଛନ୍ତି ଏଇ କୁଳି ଡାଳ ଗୁଡ଼ା କାଟିକି ସେ ଛେଳିମାନଙ୍କୁ ଦେଇଦିଅ। ତ ମୁଁ ଚେଷ୍ଟା କରୁଛି କେତେ ପର୍ଯ୍ୟନ୍ତ କାଟି ପାରିବି। ସାଙ୍ଗମାନେ, ମୁଁ ଡାଳ କାଟିବା ପାଇଁ ରେଡ଼ି ହେଉଥିଲି, ଆଉ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି। ଆଉ ଭାଇ ବି ଡ୍ୟୁଟିରୁ ଘରକୁ ଆଇଲା। ଭାଇ, କେତେ ବର୍ଷା ହେଉଥିଲା ଜଳସର ସାଇଡ଼୍ରେ?
ବହୁତ ହେଲା।
ବହୁତ ହେଲା ନା?
ସକାଳୁ ବସ ଦିମାଗ ଖରାପ ହେଇଯିବ।
ଆଉ ମା ଏଇଠି ଧାନ ଶୁଖେଇଥିଲା, ଏଇଟା ଏଇଠି ମାନେ ଗୁଛେଇକି ରଖିଦେଇଛି। ଧାନ ଶୁଖିବ ନା ଶୁଖିବନି?
ଖରା ଦବ ଯଦି ଶୁଖିବ, ଟିକେ ଓଦା ହେଇଯାଉଛି ନା।
ସାଙ୍ଗମାନେ, ବାହାରେ ତ ବର୍ଷା ହେଉଛି, କିସ କାମ କରିବ କିଛି ବୁଝି ହଉନି ହେଲା। ଆଉ ଗଲା କାଲି ତ ଆପଣମାନେ ଦେଖିଲେ ଆମେ ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଯାଇଥିଲେ, ଆଉ ବିକ୍ରି ବି ବହୁତ ବଢ଼ିଆ ହେଇଥିଲା, ବହୁତ ଖୁସି ଲାଗିଲା ସତ।
କାଲି ଛୁଆ ମୁଁ ତ ଶୋଇଥିନି, ଆଉ କେତେ ବିକ୍ରି ହେଇଥିଲା ନା ଘୁଗୁନି?
ହଁ, ବିକ୍ରି ହେଇଥିଲା, ମାନେ ଆମର ଯେତିକି ନେଇକି ଯାଇଥିଲେ ମାର୍କେଟରେ ସବୁ ବିକ୍ରି ହେଇଥିଲା, ଖାଲି ଟିକେ ରହିଗଲା, ମାନେ 20-30 ଟଙ୍କା ରହିଗଲା ବାକି।
ହୁଁ। ଓହୋ।
ଆଉ ବାକି ସବୁ ବିକ୍ରି ହେଇଥିଲା, ବହୁତ ଭଲ ବିକ୍ରି ହେଲା, ବହୁତ ମଜା ଲାଗିଲା।
ଓହୋ।
ହଁ।
କେତେ ପଇସା ହେଇଥିଲା କି?
ହଁ, ପଇସା ହେଇଥିଲା 235 ଟଙ୍କା। ଏବେ ବି ମୋ ପକେଟରେ ଅଛି ସାଙ୍ଗମାନେ, ଏବେ ବି ମୋ ପକେଟରେ ପଇସା ରଖିଛି, ବୁଝିଲ ନା? ଏଇ ଯେ ଜରିରେ ମାନେ ଭରିକି ରଖି। ପ୍ରଥମ ମାନେ ମୋର ବେପାର ନା, ବହୁତ ଖୁସି ଲାଗୁଛି। ମୁଁ ଭାବୁଥିଲି ଭାଇ ଆମେ ତ ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଯାଉଛେ, ବିକ୍ରି ହବ ନା ହବନି ହେଲା, ତେଣୁ ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍। ଗଣ ମା, ଗଣ କେତେ
କେତେ?
ପଇସା ଗଣୁଛନ୍ତି ମା। ଆଉ ଗଲା କାଲି ଆମର ମିଷ୍ଟେକ୍ କିସ ଲୋକମାନେ କହିଲେ ଜାଣ?
ହୁଁ।
ଆମର ସାଙ୍ଗମାନେ, ଆମକୁ ଗୋଟେ ବହୁତ ଭଲ ଗୋଟେ ଜିନିଷ ଆମକୁ ଶିଖିବା ପାଇଁ ମିଳିଲା ମାର୍କେଟରେ। ମାନେ ଆମେ ଯେତେବେଳେ ଘରୁ ବାହାରିକି ଗଲୁ, ମାନେ ଆମେ ତ ପୁରା ଏକ୍ସାଇଟେଡ୍ ଏକଦମ ସାଙ୍ଗେ ସାଙ୍ଗେ ବାହାରିକି ପଳେଇଗଲୁ, ଜରି ପ୍ୟାକିଂ କରିବା ପାଇଁ ଭୁଲି ଯାଇଥିଲେ।
ତମର ନେଇଥିଲ ନା?
ନା, ଆମେ ତ ସାଙ୍ଗେ ସାଙ୍ଗେ ଏକଦମ ପୁରା ପଳେଇଗଲେ, ଜରି ଭୁଲି ଯାଇଛେ, ଲଙ୍କା ଗୁଣ୍ଡ ଭୁଲି ଯାଇଛେ ହେଲା, ମାନେ ଏମିତି ସବୁ ବହୁତ କିଛି ଜିନିଷ ଭୁଲି ଯାଇଛେ।
ହଁ।
ସେଠି ଯେତେବେଳେ ଲୋକମାନେ କହୁଛନ୍ତି ମୋର ଟିକେ ଲଙ୍କା ଦିଅ, ଆମର ସେତେବେଳେ ଉଣ୍ଡାଳୁଛେ ବ୍ୟାଗରେ। ଆରେ ଆମେ ମୁଁ ଭାଇକୁ କହୁଛି, ଭାଇ ଇଏ ଲଙ୍କା ଗୁଣ୍ଡ ଆଣନି କି? ଆରେ ମୁଁ ଭୁଲି ଯାଇଛି ହେଲା।
ସେଟା ଆଗର ତମେ ତ ବ୍ୟାଗରେ ଭରିଦବ ସେଟା।
ହଁ, ସେଟା ଆଉ ପ୍ରଥମ ନା ଟିକେ ସେଇଥିପାଇଁ ଭୁଲିଗଲେ। ଆଉ ଏବେଠୁ ମିଷ୍ଟେକ୍ ହବନି, ଯେହେତୁ ଫାର୍ଷ୍ଟ ଟାଇମ୍ ନା ହେଲା, ମାନେ ଏକ୍ସାଇଟେଡ୍ରେ ଆଉ ସବୁ କିଛି ଭୁଲି ଯାଇଛେ ହେଲା।
ସବୁ ଭଲ ହେଲା, ବିଜନେସକୁ ଆଗକୁ ବଢ଼ାଅ।
ହଁ ମା, ଆମେ ତ ଚେଷ୍ଟା କରିଛେ, ବାସ୍ ମାନେ ତମର ଆଶୀର୍ବାଦ ଆଉ ସାଙ୍ଗମାନଙ୍କର ସପୋର୍ଟ ଯଦି ଆମ ପାଖରେ ଅଛି ତାହେଲେ ଆମେ ତ ନିହାତି ଆଗକୁ ବଢ଼ିବା। ସାଙ୍ଗମାନେ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦଉଛି, ମାନେ ଆପଣମାନଙ୍କର ଯଦି କିଛି କ୍ୱେଶ୍ଚନ୍ ଥିବ ତାହେଲେ କମେଣ୍ଟ ବକ୍ସ ଖୋଲା ଅଛି, ଯାହା ବି କିଛି ପଚାରିବାର ଅଛି ଆପଣ ପଚାରି ପାରିବେ। ବହୁତ ଜଲ୍ଦି ଗୋଟେ Q&A video ଆସୁଛି। ତ ଆପଣମାନେ ମୋତେ ପଚାରୁଥିଲେ ମାନେ ଆମର ଘର କେଉଁଠି, ମୁଁ କ'ଣ କରେ, ଆପଣମାନେ ବହୁତ ସାରା ପଚାରୁଥିଲେ। ତ କମେଣ୍ଟରେ ରିପ୍ଲାଏ କରିବା ମୋ ପାଇଁ ତ ପସିବଲ୍ ନୁହେଁ। ତ ବହୁତ ଜଲ୍ଦି ଗୋଟେ Q&A video ଆସୁଛି, ତ କମେଣ୍ଟ ବକ୍ସ ଖୋଲା ଅଛି, ଜଲ୍ଦି ଜଲ୍ଦି ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ଥିବ ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମା ସହିତ ବହୁତ ଜଲ୍ଦି ଗୋଟେ Q&A video ଆସୁଛି ହେଲା। ତ I Hope କି ଆଜିକାର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଆଜିକାର ଭିଡ଼ିଓ ବେଶୀ ଲମ୍ବା କରିବିନି, ଏଇଠି ହିଁ ଏଣ୍ଡିଙ୍ଗ କରୁଛି, କ'ଣ ପାଇଁ ନା ବହୁତ ବର୍ଷା ହେଉଛି। ତ ଦେଖା ହବା ଏମିତି ଗୋଟେ ବହୁତ ଭଲ ଭିଡ଼ିଓ ସହିତ, तब तक के लिए ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। ମା କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ ବାଏ ସାଙ୍ଗମାନେ, ଦେଖା ହବା।